ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମହାଲକ୍ଷ୍ମୀ କିଚେନ୍‌କେ ଆପଣମାନଙ୍କୁ ସ୍ୱାଗତ। ଆଜି ହେଉଛି ତୃତୀୟ ପାଳି ଗୁରୁବାର। ଆଉ ଆଜି ସକାଳୁ ସକାଳୁ ତ ପୁରା ରାତି 3ଟାରୁ ଉଠିକି କାମ ଦାମ ସରିଲାଣି। ଏଇଟା ତ କିଛି ନୁହଁ, ନେକ୍ସଟ ଲାଷ୍ଟ ପାଳି ଆସୁଛି। ଆଜି ବି ବହୁତ ଲୋକ ବି ଆଜି ମାଣ ବସେଇ ଦେଇଛନ୍ତି, ଯେହେତୁ ସଂକ୍ରାନ୍ତିରେ ପଡ଼ୁଛି, କିନ୍ତୁ ସଂକ୍ରାନ୍ତିରେ ହେଉଛି। କାହିଁକିନା ଆମେ ଟିକେ ବୁଝିଲୁ, ମାନେ ବହୁତ କନଫ୍ୟୁଜ୍ରେ ବି ଥିଲୁ କେଉଁ ପାଳିରେ ମାଣଟା ବସିବ ବୋଲି। କିନ୍ତୁ ସଂକ୍ରାନ୍ତି ଯେଉଁଟା କୋଠବାର, ସେଥିରେ ବସିପାରିବ। ଏଇଟା ହେଉଛି ଶରଣ ରହୁଛି, ସେଥିପାଇଁକା ଠାକୁରାଣୀ ବସିବେନି। ବହୁତ ଲୋକ ବି ବସେଇଛନ୍ତି, କାରଣ ତାଙ୍କର ବି ଅସୁବିଧା କିଛି ଅଛି। ସେମାନେ ଯିଏ ଯେଉଁଟାକୁ ସୁବିଧା ଭାବିଲେ ସେଇଟା କଲେ। ଆମର ନେକ୍ସଟଟା କରିବୁ। ଆଉ ସେଇଟାରେ ତ ବହୁତ କାମ, ରାତି ସାରା ଶୁଆ ନାହିଁ, ବହୁତ କାମ। ଆଜି ତ ଚଳିଯାଉଛି। ଆଜି ଆମର ଚିତଉ ପାଳି ଥିଲା, ଚିତଉ କ୍ଷୀରସା ପାଣି ଯେଉଁଟାକି ଦୁଧରା କହନ୍ତି। ଆଉ ପିଠାପଣା ତ ସବୁ ସରିଗଲାଣି, କାମ ପ୍ରାୟତଃ ସରିଗଲାଣି। ମୁଁ ଲାଷ୍ଟକୁ ଆସିଛି ଇଣ୍ଟ୍ରୋଡକ୍ସନ୍ କରିବା ପାଇଁକା, କାରଣ ବହୁତ ଦିନ ହେଲା ମୁଁ ଆପଣଙ୍କ ସାମ୍ନାକୁ ଆସିନି, କ'ଣ କିଛି ଦିନ ହେଲା ବି ଆସିନି। ତାପରେ ମୁଁ ଆଜି ଭିଡ଼ିଓରେ ଜଷ୍ଟ ଯାହା ଚିତା ପକେଇଛି ଦେଖେଇ ଦେଉଛି, ଯାହା ଟିକେ ଟିକେ କରିଛି ତାକୁ ବି ଦେଖାଉଛି। ଭିଡ଼ିଓଟି ଦେଖିବେ, ଯଦି ଭିଡ଼ିଓଟି ଭଲ ଲାଗୁଛି ଲାଇକ୍ଟେ ନିଶ୍ଚିନ୍ତ କରିବେ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିନିଅନ୍ତୁ। ଆଉ ମୋର ନୂଆ ନୂଆ ଭିଡ଼ିଓ ଆଗକୁ ଯେ ଯିବ, ଆପଣମାନେ ନୋଟିଫିକେସନ୍ ବକ୍ସରେ ପାଇଯିବେ। ତାପରେ ଗୋଟେ ଆପଣମାନଙ୍କୁ ମେସେଜ୍ ଦେବାକୁ ମୁଁ ଚାହୁଁଛି। ମୋତେ କେତେ ଜଣ କିଛି ମାନେ କମେଣ୍ଟସରେ କହିଛନ୍ତି ଯେ ଜଣେ ବମ୍ବେରୁ ମୋତେ କହିଛନ୍ତି ପାଓଭାଜି ଦେଖେଇବା ପାଇଁକା, ବହୁତ ଖୁସି ଲାଗିଲା ଶୁଣିକି। ଆଉ ଜଣେ ବି କହିଛନ୍ତି ମାନେ ସୁଇଟ୍ ଡିସ୍ ଦେଖିବା ପାଇଁକା, ମୁଁ ନିଶ୍ଚିନ୍ତ ଦେଖେଇବି। ଏନେ ଟିକେ ଯେହେତୁ ଗୁରୁବାର ପୂଜା ଚାଲିଛି, ଆଉ ଗୋଟେ ପାଳି ଅଛି, ଆର ସପ୍ତାହରେ ସରିଗଲେ ମୁଁ ଫ୍ରି ହେଇଯିବି, ଆପଣମାନଙ୍କୁ ଯେମିତି ହେଲେ ସେୟାର କରିବି। ମୁଁ ସେୟାର କରିପାରୁନି, କାହିଁକିନା ଆମର ଗୁରୁବାର ପର୍ବଟା ଏତେ ବଡ଼ ଆକାର ଯେ ମାନେ ବହୁତ କାମ ରହୁଛି ତା ଦେହରେ, ଆଉ କିଛି କରିହେଉନି, ଏପଟ ସେପଟ ହେଇଯାଉଛି। ଗୋଟେ ଜିନିଷ କରିବା ପାଇଁ ଟିକେ ମାଇଣ୍ଡ ସେଟଅପ୍ କରି କରିବାର ଅଛି। ତେଣୁ କରିକି ମୁଁ ନିଶ୍ଚିନ୍ତ ଦେଖେଇବି ଆପଣମାନଙ୍କୁ, ସେଥିପାଇଁ କିଛି ବ୍ୟସ୍ତ ହେବେନି। ଆଉ ଡେରି ହେଉଛି ବୋଲି କ୍ଷମା ଚାହୁଁଛି ଆପଣମାନଙ୍କଠୁ। ଆଉ ଚାଲନ୍ତୁ ଏଥର ତାହେଲେ ଭିଡ଼ିଓଟି ଦେଖିବା କେମିତି କ'ଣ ହେଇଛି, କେମିତି କ'ଣ କରିଛି ମୁଁ। ଚାଲନ୍ତୁ ଏଥର, ଜୟ ଜଗନ୍ନାଥ। ରାତି 4:30 ବେଳର ଟାଇମ୍, ମାନେ ଭୋର, ଯେଉଁଟାକି ଆମର ଦୁଆରେ ଆଗ ପୂଜା ଦିଆଯାଏ, ମାଆଙ୍କୁ ବନ୍ଦାପନା କରାହେଇକି ଆବାହନ କରାଯାଏ। ଆଉ ଆଗ ମାଆଙ୍କୁ ଏଇଠି ବନ୍ଦାପନା କଲା ପରେ ଘର ଭିତରେ ପୂଜା ଷ୍ଟାର୍ଟ ହୁଏ। ଘର ଭିତରେ କୋଠି କଟା ହୁଏ, ଭୋଗ ଲାଗେ, ବାଳ ଭୋଗ ଲାଗେ, ତାପରେ ଶୁଙ୍କୁଡ଼ି ଭୋଗ ଲାଗେ ଆଗ। ସେଇଥିପାଇଁ ସକାଳୁ ସକାଳୁ ଆଗ ଗାଧେଇ ପାଧେଇ କାମ ତୁଟେଇକି ଆଗ ଗାଧେଇ ପାଧେଇ ସିନ୍ଦୁର ଅଳତା ପିନ୍ଧି ମାଆଙ୍କୁ ଆବାହନ ଏଠି କରାଯାଉଛି। ଆଉ ଗୋଟେ ମଜା କଥା ହେଉଛି, ଆମ ଗାଁରେ କିଏ କେତେ ଶୀଘ୍ର ପୂଜା ଦେଇପାରିବ ଏଇଟା ବି କମ୍ପିଟିସନ୍ ହୁଏ। ଦାଣ୍ଡରେ କିଏ କେତେ ଶୀଘ୍ର ହୁଳହୁଳି ପକେଇକି ପୂଜା ଦେଇପାରିବ। ଏଠି ସିନ୍ଦୁର, ଚନ୍ଦନ ଆଉ କ୍ଷୀର ପାଣି ଯେଉଁଟା କହନ୍ତି, ମାନେ କ୍ଷୀର ଚାଉଳରେ ମାଆଙ୍କୁ ଆବାହନ କରାଯାଏ। ଦୁବ, ଫୁଲ, ଗୋବର ଆଉ ଅଁଳି ପତ୍ର, ଯେଉଁଟାକି ଅଁଳା କୋଳି ଆମର ଯେଉଁଟା ତାର ପତ୍ର, ଏଇଟା ଦେଇକି ଧୂପ ଦୀପ ଦିଆହେଇକି ମାଆଙ୍କୁ ଆବାହନ କରାଯାଏ। ତା ସହିତ ଆହୁରି କେତେଜଣ ଅଛନ୍ତି କଳସ ବସେଇକି ବି ଆବାହନ କରନ୍ତି। ଆମ ଶାଶୁଘରେ ଯାହା ବି ଅଛି ଆମେ ତା କରୁଛୁ। ବହୁତ ଶାନ୍ତି ବି ଲାଗେ ମାଣବସା ଗୁରୁବାର, ମାନେ ପ୍ରତିବର୍ଷ ଯେମିତି ହେଲେ କଷ୍ଟ ତ ଲାଗେ କାମ କରିବା ପାଇଁକା, ଥଣ୍ଡା ରାତି, ତା ସହିତ ଏଇସବୁ ପୂଜାପଟା ଖୁସି ବି ଲାଗେ କରିବା ପାଇଁକା, ଯେତେ କଷ୍ଟ ଥିଲେ ବି ଖୁସି ଲାଗେ। କ୍ଷୀର ଚାଉଳରେ ମାଆଙ୍କୁ ଏଇଠି ଆବାହନ କରାଯାଏ। ନୂଆ ଚାଉଳରେ ମା ହେଉଛନ୍ତି ମା ଅନ୍ନପୂର୍ଣ୍ଣା ନିଜେ। ଏଠି ବନ୍ଦାପନା ସରିଗଲା ସବୁ ଦୁଆର ବନ୍ଧ। ମୁଁ ତାପରେ ବନ୍ଦାପନା କରିକି ତାପରେ ରୋଷେଇ କାର୍ଯ୍ୟକୁ ପଳେଇଯାଏ। ମାନେ ଠାକୁର ଘରେ ପୂଜା କରିଦେଇକି ଆଗ ଟିକେ ଗାଧେଇକି ଆସିକି ପ୍ରଥମେ ନୂଆ ଚାଉଳ ବତୁରେଇ ନେଇଛି, ଯେଉଁଟାକି ଚିତଉ ପିଠା ହେବ, କ୍ଷୀରସା ପାଣି ହେବ, ଯେଉଁଟା ଆମର ଦୁଧହରା କହନ୍ତି, ଚାଉଳ ବାଟିକି ଯେଉଁ କ୍ଷୀରି ହୁଏ ସେଇଟା ହେବ। ଆଉ ସେଇଟା କେମିତି ହୁଏ ବି ଆପଣମାନଙ୍କୁ ଆଜି ଦେଖେଇବି।
ମାନେ ସେଇଟା ସାଧାରଣତଃ ସମସ୍ତେ ଜାଣିଛନ୍ତି କେମିତି ହୁଏ, କିନ୍ତୁ ଖାସ୍ କରି ମାଣବସା ଗୁରୁବାରରେ କିଏ କେମିତି କରନ୍ତି, ଆମ ଶାଶୁଘରେ କେମିତି ହୁଏ, ସେଇଟା ବି ଆପଣମାନଙ୍କୁ ଦେଖେଇବି। ଏଇଠି ନୂଆ ଚାଉଳ ତ ବତୁରେଇକି ରଖିଦେଇଛି। ଆଗ ମୁଁ ତାକୁ ସବୁ ଗ୍ରାଇଣ୍ଡିଙ୍ଗ କରି ନେଉଛି, ଯେଉଁଟାକି ନଡ଼ିଆ କୋରିକି ଚାଉଳ ଦୁଆର ଫୁଆର ସବୁ ବନ୍ଦାପନା ସରିଛି। ଚାଉଳ ନଡ଼ିଆ ବାଟି ନେଉଛି। ଚିତା ପାଇଁ କିଛି ଚାଉଳ ବାଟି ନେଇଛି, ଆଉ କ୍ଷୀର୍ସା ପାଣି ପାଇଁ ଅଳ୍ପ ବାଟି ନେଇଛି। ତାପରେ ଚିତଉ ପିଠା ପାଇଁକା ମୁଁ ବାଟିକି ରଖିଦେଉଛି। ତାପରେ ନଡ଼ିଆ ପୁର କରି ନେଉଛି, ନଡ଼ିଆ, ଗୁଡ଼, ଛେନା। ମାନେ ସକାଳୁ ଆଉ ଫୁର୍ସତ ନାହିଁ। ଭୋଗ ଯେହେତୁ ମୁଁ ୟାକୁ କରିଦେଇକି ତାପରେ ଯିବି ଠାକୁରଙ୍କ ପାଖରେ ବାଳଭୋଗ ଲଗେଇବି। ଠାକୁରଙ୍କୁ ବସେଇକି ବାଳଭୋଗ ଲଗେଇ ସାରିକି ତାପରେ ଏକୁ ସବୁ ସଜାଡ଼ି ଯୋଗାଡ଼ କରିଦେଇକି ଆସିକି ତାପରେ ପିଠା ମୁଁ କରିବି। ଏଠି ନଡ଼ିଆ ପୁର, ନଡ଼ିଆରେ ତ ଗୁଡ଼ ଫୁଡ଼ ପକେଇଛି, ନଡ଼ିଆ ସାଧାରଣତଃ ହେଇ ଆସିଲାଣି। ତା ଦେହରେ ଟିକେ ଅଦା କୋରି ନେଉଛି, ଟିକେ ଅଦା, ଗୋଲମରିଚ, ଗୁଜୁରାତି ଗୁଣ୍ଡ ଆକୁ ପକେଇଦେବା। ମୋର ନଡ଼ିଆ ପୁର ହେଇଗଲାଣି। ଲାଷ୍ଟକୁ ଗୋଲମରିଚ, ଗୁଜୁରାତି ଗୁଣ୍ଡ ମୁଁ ପକେଇ ଦେଉଛି। ବଟାବଟି ତ ସରିଗଲା ଆଉ ପୁର ବି ହେଇଗଲା। ଏଥର ମୋର ପୂଜା ବସାଇବା ପାଇଁ ମୁଁ ଯାଉଛି ହେରି। ପୂଜା ବସେଇ ଦେଇକି ଆସିକି ତାପରେ ପିଠା କରିବା। ଏଠି ମୁଁ ମୋର କିଛି ଚିତା ପକେଇ ଦେଇଛି ଦୁଆରୁ। ରାତି ଥିଲା ତ ଦେଖିପାରିନଥିବେ, ଅଳ୍ପ ଅଳ୍ପ ଝାପ୍ସାରେ ଯାହା ଦେଖିଥିବେ। ଟିକେ ସକାଳୁ ପାଇଲା ବେଳକୁ ମୁଁ ସେପଟେ କ୍ଷୀର୍ସା ପାଣି ପାଇଁ ପାଣି ବସେଇ ଦେଇକି ଆସିକି ଆପଣମାନଙ୍କୁ ଟିକେ ସେୟାର କରିନେଉଛି କେମିତି ଚିତା ସବୁ ପକେଇଛି ଟିକେ ଟିକେ। ତାପରେ ଏଇଠି ମୋର ଦେଖନ୍ତୁ ମୁଁ କେମିତି ବସଉଛି। ସାଧାରଣତଃ କ୍ଷୀର୍ସା ପାଣି ଘିଅ, ତେଜପତ୍ର, ଜିରା ଫୁଟା ହେଇକି ହୁଏ, କିନ୍ତୁ ଲକ୍ଷ୍ମୀ ଠାକୁରାଣୀଙ୍କର କାହାର କେମିତି ଅଛି ମୁଁ ଜାଣିନି, କିନ୍ତୁ ମୋ ଶାଶୁଘରେ ମୁଁ ପାଣି ବସେଇ ଦେଇଛି, ଲୁଣ ଦେଇଦେଲି, ଗୁଡ଼ ଦେଇଦେଲି ଆଉ ଚାଉଳ ନଡ଼ିଆ ବାଟିକି ରଖିଛି। ଯେହେତୁ ନୂଆ ଚାଉଳ ପୁରା ଅଳ୍ପ ଟିକେ ବାଟିକି ରଖିଛି, କାହିଁକିନା ନୂଆ ଚାଉଳ ପୁରା ବହଳ ହେବ, ନୂଆ ଚାଉଳ ବସିଯାଏ। ନୂଆ ଚାଉଳରେ ତ ମାଆଙ୍କ ପାଖରେ ଭୋଗ ସବୁ ଲାଗେ, ତେଣୁକରି କ୍ଷୀର୍ସା ପାଣିରେ ଏଇଟା ବଘରା ଆମର ହୁଏନି। କାହିଁକିନା ମୁଁ ଜାଣିନି, ମୋ ଶାଶୁଙ୍କୁ ମୁଁ ପଚାରେ, ଆଉ ମା ଏଇଟା କାହିଁକି ବଘରା ହୁଏନି? ନା ନା, ଲକ୍ଷ୍ମୀ ଠାକୁରାଣୀଙ୍କର ବଘାରି ଦେଲେ ଯେଉଁ ବାସ୍ନା ଆମେ ବାରି ନେବା, ମାଆଙ୍କ ପାଖରେ ଭୋଗ ଲାଗିବା ସେଇଟା ସମ୍ଭବପର ନୁହଁ, ସେଥିପାଇଁ ମାନେ ବଘରା ହୁଏନି। ଆଉ ମୁଁ ସେଇଟା ବସେଇଦେଲି, ଗୁଡ଼ ନଡ଼ିଆ ଦେଇକି ଲୁଣ ଦେଇକି ତାକୁ ଚାଉଳ ଦେଇକି, ଚାଉଳ ଯେମିତି ହେଇ ଆସିଲାଣି ନଡ଼ିଆ କୋରା ରଖିଥିଲି ତା ଦେହରେ ଟିକେ ଦେଇଦେଲି। ତାପରେ କଞ୍ଚା କ୍ଷୀର, ଶେଷରେ ମୁଁ କଞ୍ଚା କ୍ଷୀର ଦେଇକି ମୋର କ୍ଷୀର୍ସା ପାଣି ରେଡ଼ି ହେଇଗଲାଣି। ତାକୁ ଆଉ ଟିକେ ଫୁଟିବା ପାଇଁ ଛାଡ଼ିଦେବା, ଫୁଟିଗଲେ ବନ୍ଦ କରିଦେବା। ତାପରେ ଚିତଉ ପିଠା କରିବା। ଦେଖନ୍ତୁ କ୍ଷୀର୍ସା ପାଣି ପୁରା ବହୁତ ବଢ଼ିଆ ଭାବେ ଫୁଟିଗଲାଣି। ଇଏ ପୁରା ନର୍ମାଲ ବହଳ ଅଛି, ଇଏ ଆଉ ଥଣ୍ଡା ହେଇଗଲା ବେଳକୁ ଆହୁରି ବହଳ ହେଇଯିବ, ଯେହେତୁ ନୂଆ ଚାଉଳ।
ଏଇଠି ମୁଁ ବାଟିକି ଯେଉଁ ରଖିଥିଲି ସୋଦୁଅ, ନଡ଼ିଆ, ଚାଉଳ, ତା ଦେହରେ ଲୁଣ ଆବଶ୍ୟକ ଅନୁସାରେ ପକାଇ ଦେଇକି ମୋର କଡ଼େଇ ବସେଇ ନେଇଛି। ଗ୍ୟାସ୍ରେ ମୁଁ କରିବି, ସାଧାରଣତଃ ଚୁଲିରେ ହୁଏ, ପାଗ ତ ଭଲ ନାହିଁ। ଚୁଲିରେ ମୋର ଛୋଟ ଛୋଟ କଡ଼େଇ, ଚୁଲିରେ ବି ସେ ଗଳି ପଡ଼ିବ, ଆଉ ଚୁଲି ବି ବର୍ଷାରେ ଓଦା ହେଇକି ଅଛି, ଚୁଲିରେ ହେଇପାରିବନି। ତେଣୁକରି ମୁଁ ଗ୍ୟାସ୍ରେ କରିନିଏ। ଗ୍ୟାସ୍ରେ ବି ବହୁତ ବଢ଼ିଆ ହୁଏ ଚିତଉ ପିଠା, ଲୁହା କଡ଼େଇରେ କିନା କରେ। ପୁର ପିଠା ହେବ, ନଡ଼ିଆ ଯେଉଁ ଛେନା ନଡ଼ିଆ ପୁରରେ ଯେଉଁ ପୁର ହେଇଛି, ସେ 10ଟା ପିଠା ହେବ, 10ଟା ହେଲେ ପୂଜା ଲାଗିବ। ତେଣୁକରି ମୁଁ 2ଟା କଡ଼େଇ ବସେଇ ଦେଇକି ଶୀଘ୍ର ଶୀଘ୍ର ଆଗ ପୂଜା ପାଇଁକା, କାରଣ ମୁଁ ପ୍ରଥମେ ବାଳ ଭୋଗ ଲଗେଇ ଦେଇକି ଆସିଛି, ଆଉ ଆକୁ କରିଦେଇକି ମୁଁ ତାପରେ ନେଇକି ଶୁଙ୍କୁଡ଼ି ଭୋଗ ଲଗେଇବି। ଇଏ ତ ହେଇଗଲା ତୃତୀୟ ପାଳିର ଓଷା। ତୃତୀୟ ପାଳି ମାନେ ଗୋଟେ ଅଲାଗି ପାଳି ଯାଏ, ଏଇଟାକୁ ମିଶେଇକି ତୃତୀୟ ପାଳି କହନ୍ତି, କିନ୍ତୁ ଦେଖିବାକୁ ଗଲେ ଦୁଇଟା ପାଳିରେ ପୂଜା ହେଇଛି ଆମର। ଆଉ ତୃତୀୟ ପାଳି ଯେଉଁଟାକି ଶେଷ ପାଳି ଯିବ, ଶେଷରେ ମାଣ ବସିବ। ମାଣବସାଟା ଆମର ଶେଷରେ ଯିବ, ସଂକ୍ରାନ୍ତି ଦିନ ହିଁ ପଡ଼ୁଛି, ଧନୁ ସଂକ୍ରାନ୍ତି ଦିନ ହିଁ ମାଣବସାଟା ପଡ଼ୁଛି। ବହୁତ ଜଣ କରୁଛନ୍ତି, ବହୁତ ଜଣ କରୁନାହାନ୍ତି, ବହୁତ ଜଣ ପ୍ରଥମ ଦିନରୁ କରିଦେଇଛନ୍ତି, ମାନେ ଯେଉଁଟାକି ଲାଗି ପାଳି ହେଇଥିଲା ସେକେଣ୍ଡ ପାଳି ସେଇଟାରୁ କରିଦେଇଛନ୍ତି। ବହୁତ ମାନେ ଅବାଗିଆ ସମୟରେ ଟିକେ ପଡ଼ିଯାଇଛି, ତେଣୁ କରିକି ଆମର ବି ମାନେ ଆମେ ପଚାରିକି ବି ବହୁତ ପୁରୀରୁ ପଚାରିକି ଆମେ ଜାଣିଲୁ ଯେ ନାଇଁ, ସଂକ୍ରାନ୍ତି ଦିନ ହିଁ ପଡ଼ିବ। ସଂକ୍ରାନ୍ତିଟା କୋଠ ବାରିରେ ରହୁଛି। ଆଉ ଏଇ ପାଳିଟାରେ ବହୁତ ଜଣ ବସୁଛନ୍ତି। ଏଇଟା ହେଉଛି ଆମର ଇଏ ପାଳି ଯାଉଛି, ଶରଣ ରହୁଛି ମାଆଙ୍କୁ, ସେଥିପାଇଁ ବସା ହୁଏନି, ବହୁତ ଜଣ ବସଉଛନ୍ତି। ଏଠି ମୋର ପିଠା ଅଲରେଡ଼ି ହେଇଗଲାଣି। ଧୀରେ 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 ମୁଁ ଗୋଟେ ଦୁଇଟା ଲେଖାଏଁ କରି ନେଉଛି। 10ଟା ପିଠା ହେଇଗଲା ମାନେ 10ଟାରୁ 11ଟା ପିଠା ହେଇଗଲେ ମୁଁ ଭୋଗ ପାଇଁକା ଆଗ ନେଇଯିବି, କାହିଁକିନା ଗୋଟେ ଈଶାଣଙ୍କ ପାଖରେ ଭୋଗ ଲାଗିବ ଆଉ 10ଟି ପିଠା ମାଆଙ୍କ ପାଖରେ ଭୋଗ ଲାଗିବ। ଏଠି ଦେଖନ୍ତୁ ମୋର ପିଠା ରେଡ଼ି ହେଇଯାଇଛି। ମଝିରେ କ୍ଷୀରସା ପାଣି ମୁଁ ରଖିଛି ମାଆଙ୍କ ପାଇଁକା, ଆଉ ତା ପାଖରେ ଆଉ ଗୋଟେ ଛୋଟ ପ୍ଲେଟ୍ରେ ଗୋଟେ ପିଠା ଆଉ କ୍ଷୀରସା ପାଣି ଅଛି, ଯେଉଁଟାକି ଈଶାଣଙ୍କ ପାଖରେ ଭୋଗ ଲାଗିବ।